ଆନ୍ଧ୍ର ଲୋକେ ନେଇଗଲେ କି ଓଡ଼ିଶାର ତେଲ? ଅବିଭକ୍ତ କୋରାପୁଟ ଜିଲ୍ଲାରେ ତୈଳ ସଙ୍କଟ। ନବରଙ୍ଗପୁର, ମାଲକାନଗିରି ଓ କୋରାପୁଟରେ ତେଲ ପାଇଁ ଲମ୍ବା ଲାଇନରେ ଲୋକେ। ପଡ଼ୋଶୀ ଆନ୍ଧ୍ରପ୍ରଦେଶରେ ତେଲ ସରିଯାଇଥିବାରୁ ସେଠାକାର ଲୋକେ ଓଡ଼ିଶା ସୀମାକୁ ଆସି ପେଟ୍ରୋଲ ଡିଜେଲ କିଣି ନେଉଛନ୍ତି। ଏଥିପାଇଁ ଦକ୍ଷିଣ ଓଡ଼ିଶାରେ ତୈଳ ଅଭାବ ଦେଖାଦେଇଛି। କଳକାରଖାନା ପାଇଁ ବଡ଼ ବଡ଼ ଗାଡ଼ିରେ ତେଲ ନେଲେ ଅଧିକ ଦାମ ପଡ଼ୁଛି। ସେଥିପାଇଁ ସେମାନେ ଶସ୍ତାରେ ପାଇବା ଆଶାରେ ପେଟ୍ରୋଲ ପମ୍ପରୁ ସବୁ ତେଲ କିଣି ନେଉଛନ୍ତି। ଏଥିସହ ତେଲ ମିଳିବନି ଭୟରେ ଲୋକେ ଦରକାର ନଥାଇ ବି ତେଲ କିଣି ଆଣୁଛନ୍ତି, ଯାହା ଭିଡ଼କୁ ବଢ଼ାଇଛି। ପେଟ୍ରୋଲ ଡିଜେଲ ନଥିବାରୁ ଜୟପୁର ସହରରେ ଚାରୋଟି ପେଟ୍ରୋଲ ଟାଙ୍କିକୁ ବନ୍ଦ କରାଯାଇଛି। ଆଉ ଯେଉଁ କେତୋଟି ଖୋଲା ରହିଛି, ଲୋକଙ୍କ ପ୍ରବଳ ଭିଡ଼ ଜମିଛି। କୋରାପୁଟ ଜିଲ୍ଲାରେ ପେଟ୍ରୋଲ ଓ ଡିଜେଲ ମହଜୁଦ ଅଛି, ତେଣୁ ଭୟଭୀତ ନ ହେବାକୁ କହିଛନ୍ତି ଜିଲ୍ଲା ଯୋଗାଣ ଅଧିକାରୀ।
ଟୋଟାଲ ମାଲକାନଗିରିଠୁ ମୁଁ ଆସିଲିଣି, ଜୟପୁର ପହଞ୍ଚିଲିଣି, କୌଣସି ଟାଙ୍କିରେ ତେଲ ନାହିଁ। ମାନେ ମନା କରିଦେଉଛନ୍ତି ତେଲ ନାହିଁ ବୋଲିକିରି। କ'ଣ ପାଇଁ କ'ଣ ଜାଣେ ଆମେ ଜାଣିନୁ।
ହଠାତ୍ କାଲି ଶୁଣିଲି ଯେ ତେଲ ମିଳୁନି, ଯେଉଁଠି ବି ମିଳୁଛି 200 ଟଙ୍କାରେ କେବଳ ମିଳୁଛି। ମୁଁ ଭାବିଲି ସକାଳୁ ପକାଇଦେବି, ଏଠି ଆସିଲି, ଏଠି ବିଲକୁଲ ନାହିଁ ଆଜି।
ଜୟପୁର ଟାଉନରେ ତିନିଟା ପେଟ୍ରୋଲ ଟାଙ୍କି, ପାଞ୍ଚଟା ପେଟ୍ରୋଲ ଟାଙ୍କି, ତିନିଟା ପେଟ୍ରୋଲ ଟାଙ୍କିରେ ବର୍ତ୍ତମାନ ତେଲ ମହଜୁଦ ଅଛି। ବର୍ତ୍ତମାନ ସେମାନେ ଫିଡ଼ିଂ କରୁଛନ୍ତି। ଦୁଇଟା ପେଟ୍ରୋଲ ଟାଙ୍କିରେ ବର୍ତ୍ତମାନ ତେଲ ନଥିଲା। ବର୍ତ୍ତମାନ ଯାହା ଅଛି, ଆମେ ଖବର ନେଇଥିଲୁ, ତାଙ୍କ ସେଲ୍ସ ଅଫିସରଙ୍କ ସହିତ କଣ୍ଟାକ୍ଟରେ ଥିଲୁ। ତାଙ୍କର ସେ କହୁଛନ୍ତି 12ଟା ସୁଦ୍ଧା ସେ ଦୁଇଟା ଟାଙ୍କିକୁ ତେଲ ପଳେଇ ଆସିବ।
ମାଲକାନଗିରି ଜିଲ୍ଲାରେ ପେଟ୍ରୋଲ ଡିଜେଲ ସଙ୍କଟ ଦେଖାଦେଇଛି। ବର୍ତ୍ତମାନ କେବଳ ଗୋଟିଏ ପେଟ୍ରୋଲ ପମ୍ପରେ ସୀମିତ ପରିମାଣରେ ତେଲ ମିଳୁଥିବା ସୂଚନା ମିଳିଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ପମ୍ପ କର୍ତ୍ତୃପକ୍ଷ ଗ୍ରାହକମାନଙ୍କ ପାଇଁ ତେଲ ବଣ୍ଟନରେ ସୀମା ନିର୍ଦ୍ଧାରଣ କରିଛନ୍ତି। ପ୍ରତ୍ୟେକ ଗ୍ରାହକକୁ ମାତ୍ର 200 ଟଙ୍କାର ପେଟ୍ରୋଲ ଓ 500 ଟଙ୍କାର ଡିଜେଲ ଦିଆଯାଉଛି। ତେଲ ପାଇଁ ପମ୍ପ ସମ୍ମୁଖରେ ଲମ୍ବା ଲାଇନ୍ ଲାଗୁଥିବା ବେଳେ ଯାତାୟାତ ଓ ଦୈନନ୍ଦିନ କାର୍ଯ୍ୟକଳାପ ମଧ୍ୟ ପ୍ରଭାବିତ ହୋଇଛି।
ଆଜିକୁ 5 ଦିନ ହେଲା ମାଲକାନଗିରିରେ ପେଟ୍ରୋଲ ଡିଜେଲର ସମସ୍ୟା ବଢ଼ିବା ଚାଲିଛି। ଗୋଟେ ଗାଡ଼ି ପିଛା ମୋଟରସାଇକେଲକୁ 200 ଟଙ୍କା, କାରକୁ 500 ଟଙ୍କା ଦିଆଯାଉଛି। ଯେଉଁମାନଙ୍କର ଦୂର ଦୂରାନ୍ତ ଯିବା ପାଇଁ ମଧ୍ୟ ଅସୁବିଧା ହେଉଛି। ଏହାର ସମାଧାନ କରିବା ପାଇଁ ଆମେ ଅନୁରୋଧ କରୁଛୁ, ମାଲକାନଗିରିବାସୀ ଅନୁରୋଧ କରୁଛୁ।
ଆନ୍ଧ୍ରରୁ ଯେଉଁ ଟ୍ରକ୍ ପରିବହନ ହୁଏ, ଅଣ୍ଡା, ମାଛ, ପରିବା ଏସବୁ ନେଇକିରି, ସିଏ ଆଗରୁ ଆନ୍ଧ୍ରରୁ ତେଲ ପକେଇକି ଆସନ୍ତି ଏବଂ ଓଡ଼ିଶାରେ ଅଳ୍ପ ମାତ୍ରାରେ ତେଲ ନିଅନ୍ତି। ଏବେ ସେଇ ପୋଜିସନଟି ଓଲଟି ଯାଇଛି। ସେ କେବଳ ଆନ୍ଧ୍ରାରେ ତେଲ ନ ପାଇବା ଯୋଗୁଁ ଓଡ଼ିଶା ପହଞ୍ଚିଲା ଭଳିଆ ତେଲ ପକେଇକିରି ଆସୁଛନ୍ତି ଏବଂ ଓଡ଼ିଶାରେ ପୁରା ଟ୍ୟାଙ୍କ ଫୁଲ୍ କରୁଛନ୍ତି। ତୈଳ କମ୍ପାନୀ ଆକୁ ଦେଖି ସାରିଲେଣି ଏବଂ ତା'ର ଉପାୟ କରିକି କେମିତି ତେଲ ଯଥାଶୀଘ୍ର ସେଠି ପହଞ୍ଚିବ, ସେ ପଦକ୍ଷେପ ନିଆ ସରିଛି।
ଆନ୍ଧ୍ର ସୀମାନ୍ତବର୍ତ୍ତୀ ଓଡ଼ିଶା ଜିଲ୍ଲାଗୁଡ଼ିକରେ ତୈଳ ସଙ୍କଟ ଦେଖାଦେଇଛି। ଫଳରେ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଥିବା ବେଳେ ଲୋକମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। Bureau report, Kalinga TV.